ନମସ୍କାର। ସାରା ଓଡ଼ିଶାରେ ଜାରି ରହିଛି ମୌସୁମୀ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ କରିଛି ଆହୁରି ସକ୍ରିୟ। ଲଘୁଚାପ କ୍ଷେତ୍ରଟି ଆସନ୍ତା 2 ଦିନ ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଉତ୍ତର ଓଡ଼ିଶା ଓ ଝାଡ଼ଖଣ୍ଡ ଦେଇ ଗତି କରିବାର ରହିଛି ସମ୍ଭାବନା। ପ୍ରଭାବରେ ଆଜି ମଧ୍ୟ ଓଡ଼ିଶାର ବିଭିନ୍ନ ସ୍ଥାନରେ ହୋଇଛି ବର୍ଷା। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତାକାଲି ବରଗଡ଼, ବଲାଙ୍ଗୀର, କଳାହାଣ୍ଡି ଓ ନୂଆପଡ଼ା ଆଦି ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ଏବଂ ଝାରସୁଗୁଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ନବରଙ୍ଗପୁର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ଜାରି କରାଯାଇଛି କମଳା ସତର୍କତା। ଏହା ବ୍ୟତୀତ ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ରାୟଗଡ଼ା, ମାଲକାନଗିରି, କୋରାପୁଟ, କନ୍ଧମାଳ ଓ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବର୍ଷା ସମ୍ଭାବନା ରହିଥିବା ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଆଗାମୀ 24 ଘଣ୍ଟାରେ ରାଜ୍ୟରେ ବିସ୍ତୃତ ବର୍ଷା ସମ୍ଭାବନା ରହିଛି। ତା ସହିତ କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଗୋଟେରୁ ଦୁଇଟି ସ୍ଥାନରେ କିଛି ଜିଲ୍ଲାରେ, ଯେମିତି ବରଗଡ଼, ସମ୍ବଲପୁର, ସୋନପୁର, ଅନୁଗୁଳ, ବୌଦ୍ଧ, ଏଇ ଯେଉଁ ରହୁଛି ଆମର, ଏଇ ଯେଉଁ ଚାରି ଜିଲ୍ଲା, ପାଞ୍ଚ ଜିଲ୍ଲା ରହୁଛି, ଏଇ ପାଞ୍ଚ ଜିଲ୍ଲାରେ ଆମର ଖାସ କରିକି ବର୍ଷାର ପରିମାଣ ଗୋଟେରୁ ଦୁଇଟି ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ରହିବ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ରାତି ପ୍ରାୟ 1:30 ବେଳେ ଦିଗପହଣ୍ଡି ଖେମୁଣ୍ଡି କଲେଜ ନିକଟରେ ଓଏସ୍ଆରଟିସି ବସ୍ ଓ ମିନି ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ଯୋଗୁଁ 12 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି 8 ଜଣ। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ସମ୍ପୂର୍ଣ୍ଣ ନଷ୍ଟ ହୋଇ ଚାପି ହୋଇଯାଇଛି ଉଭୟ ବସ୍ର ସାମ୍ନାପଟ। ଦୁର୍ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ ସ୍ଥାନୀୟ ଲୋକେ, ପୋଲିସ ଓ ଦିଗପହଣ୍ଡି ଅଗ୍ନିଶମ ବିଭାଗର କର୍ମଚାରୀ। ଆହତ ଯାତ୍ରୀଙ୍କୁ ବ୍ରହ୍ମପୁର ବଡ଼ ହାସ୍ପାତାଳରେ ଭର୍ତ୍ତି କରାଯାଇଥିବା ମିଳିଛି ସୂଚନା। ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି କରିଥିଲେ ରାସ୍ତା ଅବରୋଧ, ଯେଉଁ କାରଣରୁ ବାଧାପ୍ରାପ୍ତ ହୋଇଥିଲା ଯାତାୟାତ। ଘଟଣାକୁ ନେଇ ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ପ୍ରଦାନ ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଆହତଙ୍କ ଚିକିତ୍ସା ପାଇଁ 30,000 ଟଙ୍କା ଘୋଷଣା କରିଛି ଗଞ୍ଜାମ ପ୍ରଶାସନ। ଅନ୍ୟପଟେ ଘଟଣାରେ ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କା ଏବଂ ଆହତଙ୍କ ପାଇଁ 50,000 ଟଙ୍କା ଲେଖାଏଁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଏବଂ ଯେଉଁଭଳି ଭାବେ ଅଘଟଣ ଘଟିଛି, ଆମ ସମସ୍ତଙ୍କୁ ସମୀଭୂତ କରିଛି ଏବଂ ବିଶେଷ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନେ ପୀଡ଼ିତ ଅଛନ୍ତି, ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କୁ କିଭଳି ଚିକିତ୍ସା କରାଯିବ, ଠିକ୍ ଭାବରେ ଚିକିତ୍ସା, ଉତ୍ତମ ଚିକିତ୍ସା କରାଯିବ।
ବଢ଼ିବ ଓଡ଼ିଶା ସରକାରଙ୍କ ଗ୍ରାଣ୍ଟ ଇନ୍ ଏଡ୍ ପରିସର। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଅଧିକ ଘରୋଇ କଲେଜକୁ ମିଳିବ ସରକାରୀ ମାନ୍ୟତା। 2008ରୁ 2013 ଭିତରେ ପ୍ରତିଷ୍ଠା ହୋଇଥିବା କଲେଜ ଏବଂ ଏଥିରେ କାମ କରୁଥିବା ଅଧ୍ୟାପକ ଓ କର୍ମଚାରୀଙ୍କ ତାଲିକା ମାଗିଛି ଉଚ୍ଚଶିକ୍ଷା ବିଭାଗ। ଏସବୁ କଲେଜକୁ ମାନ୍ୟତା ଓ ଦରମା ଦେବା ପାଇଁ ଆସିବ ନୂଆ ଗ୍ରାଣ୍ଟ ଇନ୍ ପଲିସି। ଏହି ସମୟସୀମା ମଧ୍ୟରେ ଓଡ଼ିଶାରେ ପ୍ରାୟ 296 କଲେଜ ପ୍ରତିଷ୍ଠା ହୋଇଥିବା ବେଳେ ଏଥିରେ କାମ କରୁଛନ୍ତି ପ୍ରାୟ 3000 ଅଧ୍ୟାପକ କର୍ମଚାରୀ। ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବା ସହ କୃତଜ୍ଞତା ଜଣାଇଛନ୍ତି ଏହି ବର୍ଗ। ଶ୍ରୀମନ୍ଦିର ଭିତରର ରିଲ୍ସ ଭିଡିଓ ଭାଇରାଲ ଘଟଣାରେ ଅଭିଯୁକ୍ତ ରୋହିତ ଜୟସ୍ୱାଲଙ୍କ ବିରୋଧରେ ମାମଲା ରୁଜୁ କରିଛି ସିଂହଦ୍ୱାର ପୋଲିସ। ଆସନ୍ତା ଜୁଲାଇ 3 ତାରିଖ ସୁଦ୍ଧା ସିଂହଦ୍ୱାର ଥାନାରେ ହାଜର ହେବାକୁ ଦିଆଯାଇଛି ନିର୍ଦ୍ଦେଶ। ରୋହିତ ଜୟସ୍ୱାଲ 1973 ନାଁରେ ଥିବା ଇନଷ୍ଟାଗ୍ରାମରେ ପୋଷ୍ଟ ହୋଇଛି ରଥଯାତ୍ରା ପରେ ଶ୍ରୀମନ୍ଦିର ଭିତରର ଏହି ଭିଡିଓ। ରୋହିତ ନିଜେ ଭିଡିଓ କରି ସୋସିଆଲ ମିଡିଆରେ ଅପଲୋଡ କରିଥିବା ମିଳିଛି ସୂଚନା। ଥାନାରେ ହାଜର ନହେଲେ ରୋହିତଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେହିପରି ଶ୍ରୀମନ୍ଦିରରେ ପୂଜାର୍ଚ୍ଚନା କରାଇବା ନାଁରେ ଆପ୍ ଠକେଇ ଅଭିଯୋଗ ମାମଲାରେ 3 ଅଭିଯୁକ୍ତଙ୍କୁ ଜୁଲାଇ 3 ତାରିଖ ସୁଦ୍ଧା ସିଂହଦ୍ୱାର ଥାନାରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛି ପୋଲିସ। ଅଭିଯୁକ୍ତ ହେଲେ Saurajit Basu, CEO Prajesh Samant, chief technology officer Ankita De. ଶେଷରେ ଆନ୍ଦୋଳନ ସ୍ଥଗିତ ରଖିବାକୁ ଘୋଷଣା କଲେ ଦୀର୍ଘ 5 ମାସ ଧରି ଭାରତୀୟ କୁସ୍ତି ସଂଘ ଅଧ୍ୟକ୍ଷ ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଆନ୍ଦୋଳନ ଜାରି ରଖିଥିବା କୁସ୍ତିଯୋଦ୍ଧା। ଏବେ ଆଉ ସଡ଼କ ରାଜରାସ୍ତାରେ ନୁହେଁ, ଅଦାଲତରେ ଚାଲିବ ଲଢ଼େଇ। ଏଥିପାଇଁ ଆଇନଗତ ଦିଗରେ ସଜବାଜ ହେଲେଣି କୁସ୍ତିଯୋଦ୍ଧା। ନ୍ୟାୟ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ମହିଳା କୁସ୍ତିଯୋଦ୍ଧା ସାକ୍ଷୀ ମଲ୍ଲିକ। ସାକ୍ଷୀ ଓ ବିନେଶ କହିଛନ୍ତି ଯେ ସରକାରଙ୍କ ସହ ଜୁନ୍ 7 ତାରିଖରେ ହୋଇଥିଲା ଆଲୋଚନା। ସରକାର କୁସ୍ତିଯୋଦ୍ଧାମାନଙ୍କୁ ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ କରି ମହିଳା କୁସ୍ତିଯୋଦ୍ଧା ଉପରେ ହୋଇଥିବା ନିର୍ଯାତନା ତଥା ଯୌନ ଶୋଷଣ ସମ୍ପର୍କିତ ଅଭିଯୋଗରେ ରୁଜୁ କରିଥିଲେ ମାମଲା। ତଦନ୍ତ ଶେଷ କରି 15 ଜୁନ୍ ଦିନ ଅଦାଲତରେ ଚାର୍ଜସିଟ୍ ଦାଖଲ କରିଥିଲା ଦିଲ୍ଲୀ ପୋଲିସ। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରତିଶ୍ରୁତି ଅନୁଯାୟୀ ଆରମ୍ଭ ହୋଇଛି କୁସ୍ତି ସଂଗଠନର ସୁଧାର ସମ୍ପର୍କରେ ନୂଆ କୁସ୍ତି ସଂଗଠନର ନିର୍ବାଚନ ପ୍ରକ୍ରିୟା। ଜୁଲାଇ 11ରେ ନିର୍ବାଚନ ହେବା ନେଇ ଧାର୍ଯ୍ୟ ହୋଇଛି ସମୟ। ସରକାର ଦେଇଥିବା ପ୍ରତିଶ୍ରୁତିର କାର୍ଯ୍ୟାନ୍ୱୟନ ଅପେକ୍ଷାରେ ରହିଛନ୍ତି ଅଭିଯୋଗକାରୀ। ଏହାସହ ସାକ୍ଷୀ ମଲ୍ଲିକ ଓ ବିନେଶ ଫୋଗଟ ସାମାଜିକ ଗଣମାଧ୍ୟମରୁ କିଛି ଦିନ ପାଇଁ ଦୂରେଇ ରହିବେ ବୋଲି ଦେଇଛନ୍ତି ସୂଚନା।
अब अदालत में तो है ही है, क्योंकि 5 महीने तक ये चला था।
देखिए, मुझे कोई कमेंट नहीं करना है। अब प्रकरण अदालत में है, अदालत के विचाराधीन है।
ଥମୁନାହିଁ ମଣିପୁର ହିଂସା। କେବଳ ଏହାର ରାଜଧାନୀ ନୁହେଁ, ପୁରା ରାଜ୍ୟରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ହିଂସାରେ ପାଖାପାଖି 120 ଜଣଙ୍କ ମୃତ୍ୟୁ ହୋଇସାରିଥିବା ବେଳେ 3000ରୁ ଅଧିକ ଆହତ ହୋଇଥିବାର ମିଳିଛି ସୂଚନା। ଏପରି ସ୍ଥଳେ ସ୍ଥିତି ନିୟନ୍ତ୍ରଣ କରିବାକୁ କଠୋର ହୋଇ 24 ଘଣ୍ଟା ମଧ୍ୟରେ ହିଂସା ପ୍ରଭାବିତ ଅଞ୍ଚଳକୁ ବନ୍ଦ କରି ଉଗ୍ରବାଦୀଙ୍କର 12ଟି ବଙ୍କର ଧ୍ୱଂସ କରିଛି ସୁରକ୍ଷା ବଳ। 6 ଜିଲ୍ଲାରେ ଏବେ ବି ଜାରି ରହିଛି ତଲାସୀ ଅଭିଯାନ। ତଦନ୍ତ ସମୟରେ ସୁରକ୍ଷା ବଳ ଓ ପୁଲିସକୁ ମିଳିଛି ବିପୁଳ ମୋଟାର ଆଇଇଡି। ବର୍ତ୍ତମାନ ସୁଦ୍ଧା ପାଖାପାଖି 1100 ମାରଣାସ୍ତ୍ର, 13,702 ଗୋଳାବାରୁଦ, 250 ପ୍ରକାରର ବୋମା ଜବତ ହୋଇଥିବା କହିଛି ପୁଲିସ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଫ୍ଲାଗମାର୍ଚ୍ଚ ସହ ଘେରାବନ୍ଦୀ ଓ ତଲାସୀ ଜାରି ରଖିଛନ୍ତି ଉଭୟ ପୁଲିସ ଓ ସୁରକ୍ଷା ବଳ। ପାକିସ୍ତାନରେ ବଢୁଛି ମହିଳା ନିର୍ଯାତନା। ସ୍ଥାୟୀ ସାମାଜିକ ବିକାଶ ସଂଗଠନର ରିପୋର୍ଟ ଅନୁଯାୟୀ ଚଳିତ ବର୍ଷର ପ୍ରଥମ 4 ମାସରେ ପଞ୍ଜୀକୃତ ହୋଇଛି ମହିଳା ଏବଂ ଶିଶୁଙ୍କ ଉପରେ 900ରୁ ଅଧିକ ହିଂସା ମାମଲା। ଏହି 4 ମାସ ମଧ୍ୟରେ ଅପହରଣ କରାଯାଇଛି 538 ଜଣ ମହିଳାକୁ। ରୁଜୁ ହୋଇଛି 119ଟି ଘରୋଇ ହିଂସା ମାମଲା। ଏଥିସହ ରୁଜୁ ହୋଇଛି 56 ବଳାତ୍କାର ଏବଂ 37 ଅନର କିଲିଂ ମାମଲା। ମହିଳାମାନଙ୍କ ପ୍ରତି ହିଂସା ଅପରାଧର ହଟସ୍ପଟ ଭାବରେ ଉଭା ହୋଇଛି କରାଚି ସେଣ୍ଟ୍ରାଲ, ହାଇଦ୍ରାବାଦ ଏବଂ କେମାରି ଜିଲ୍ଲା। ସର୍ବାଧିକ ପଞ୍ଜୀକୃତ ହୋଇଥିବା ମାମଲା ହେଉଛି ଶିଶୁଙ୍କ ବିରୋଧରେ ଯୌନ ହିଂସା ମାମଲା, ଯେଉଁଥିରେ ଏପର୍ଯ୍ୟନ୍ତ ପଞ୍ଜୀକୃତ ହୋଇଛି ପ୍ରାୟ 67ଟି ମାମଲା। ସମସ୍ତ ନାଗରିକ, ବିଶେଷକରି ମହିଳା ଏବଂ ଶିଶୁଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ସରକାର, ପୋଲିସ ଏବଂ ନ୍ୟାୟପାଳିକା ପକ୍ଷରୁ ଅଧିକ ଧ୍ୟାନ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା କୁହାଯାଇଛି ରିପୋର୍ଟରେ। ଇଦ୍ ପୂର୍ବରୁ ସିରିଆର ଉତ୍ତର ପଶ୍ଚିମ ଭାଗରେ ଆକାଶମାର୍ଗରୁ ଆକ୍ରମଣ କରିଛି ରୁଷିଆ। ଏଥିରେ ଦୁଇ ଶିଶୁଙ୍କ ସହ 13 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି 30 ଜଣ। ଆହତଙ୍କୁ ଭର୍ତ୍ତି କରାଯାଇଛି ହାସ୍ପାତାଳରେ। ବିଦ୍ରୋହ ଗୋଷ୍ଠୀଙ୍କ ନିୟନ୍ତ୍ରଣରେ ଥିବା ଅଞ୍ଚଳରେ କରାଯାଇଥିଲା ରୁଷ ପକ୍ଷରୁ ଏହି ଆକ୍ରମଣ। ଇଂଲଣ୍ଡର Syrian Observatory for Human Rights ମୁଖ୍ୟ ରାମି ଅବଦେଲ ରେହମାନ କହିଛନ୍ତି ଯେ ଚଳିତ ବର୍ଷ ସିରିଆରେ ହୋଇଥିବା ସବୁ ଆକ୍ରମଣ ମଧ୍ୟରୁ ଏହି ଆକ୍ରମଣ ଅତି ଭୟଙ୍କର। ଗତ ସପ୍ତାହରେ ବିଦ୍ରୋହୀମାନେ ରୁଷ ଉପରେ କରିଥିଲେ ଡ୍ରୋନ୍ ଆକ୍ରମଣ, ଯାହାର ଜବାବ ଏବେ ରୁଷିଆ ଦେଇଥିବା କହିଛନ୍ତି ଅବଦେଲ ରେହମାନ। ନିହାତି ଜାଣିବ ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।